ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମିଶନ ଶକ୍ତି ଗୃହ ପରିସରରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପକ୍ଷରୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ସତ୍ୟବାଦୀ ବ୍ଲକର 12ଟି ଏସ୍ଏଚ୍ଜିର ମହିଳାମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମଣ୍ଡା ପିଠା, ଚକୁଳି ପିଠା, କ୍ଷୀର ପୋଡ଼ପିଠା, ଜିରା ପୋଡ଼ପିଠା, ସୁଆଁ ଚାଉଳ କ୍ଷୀରି, ମାଣ୍ଡିଆରେ ପ୍ରସ୍ତୁତ ବରା, ଚକୁଳି, ପୋଡ଼ପିଠା, ଏଣ୍ଡୁରି, ଦହିବରା, କାକରା, ଆରିସାଠାରୁ ଆରମ୍ଭ କରି 100ରୁ ଉର୍ଦ୍ଧ୍ୱ ପ୍ରକାରର ପାରମ୍ପରିକ ଖାଦ୍ୟ ମହିଳାମାନେ ପ୍ରସ୍ତୁତ କରିଥିଲେ। ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଖାଦ୍ୟର ମାନ ପରୀକ୍ଷା କରିଥିଲେ।
ଏସ୍ଏଚ୍ଜିରୁ ଆସିଅଛୁ। ଆମେ ମିଲେଟ୍ସ ଉପରେ ସବୁ ଆଣିଛୁ। ତ ଆମେ ମିଲେଟ୍ସ କହିଲେ ବାଜରା, କାଙ୍ଗୁ, ବାର୍ଲି, ଆମର କାଙ୍ଗୁ, ହରିକାଙ୍ଗୁ ଇତ୍ୟାଦିକୁ ନେଇ ମିଲେଟ୍ସ। ମିଲେଟ୍ସରେ ଆମେ କ୍ଷୀର ପୋଡ଼ ପିଠା କରିଛୁ, ମିଲେଟ୍ସରେ ମୁହଁ ପିଠା କରିଛୁ, ଇଡଲି କରିଛୁ, ଆମେ ମିଲେଟ୍ସରେ ଦହିବରା କରିଛୁ, ମିଲେଟ୍ସ କ୍ଷୀରି କରିଛୁ।
ସବୁ ପ୍ରକାର ଆୟୋଜନ ଅଛି। ବରା ଅଛି, ଆମେ ପୋଡ଼ ପିଠା କରିଛୁ, ଦହିବରା, ପକୋଡ଼ି ଆଉ ସବୁ ପ୍ରକାର, ଆଉ ଆଳୁ ଚପ ଆଉ ବନେଇକିରି ଆଣିଥିଲୁ। ଆଉ ଆମକୁ ଭାରି ଖୁସି ଲାଗୁଛି। ଆମେ ସବୁ ନାରୀମାନେ ସବୁ ଘରେ ଥିଲୁ, ଆଉ ଆମେ ବାହାରକୁ ଆସିକି ଭାରି ଖୁସି ଲାଗୁଛି।
ଆଜି ଆମର ସୁଭଦ୍ରା ଶକ୍ତି ପାରମ୍ପରିକ ପିଠାପଣା କାର୍ଯ୍ୟକ୍ରମ ଆମର ଏଠାରେ ଚାଲୁ ରହିଥିଲା, ଯେଉଁଟାକି ପ୍ରତ୍ୟେକ ବ୍ଲକରେ କରାଯାଉଛି। ଏଇ ବ୍ଲକରୁ ସମସ୍ତେ ମାଆମାନଙ୍କର ତାଙ୍କର ଯେଉଁ ଆମର ପରମ୍ପରାକୁ ଆମେ ଭୁଲି ଯାଉଛେ, ସଂସ୍କୃତିକୁ ଭୁଲି ଯାଉଛେ, କିନ୍ତୁ ଏଇ ସମୟ ଭିତରେ ଆମର ସରକାର ଆମକୁ ଦେଇଥିଲେ ଯେ ଆମେ କେମିତି ସେଗୁଡ଼ିକ ଆଉଥରେ ପୁନରୁଜ୍ଜୀବିତ କରି ଲୋକମାନଙ୍କ ପାଖରେ ପହଞ୍ଚାଇବା। ଆମେ ମିଲେଟ୍ର ହେଉ କିମ୍ବା ଆମର ସୁଜି, କାକରା, ମଣ୍ଡା, ପୋଡ଼ପିଠା, ଏଗୁଡ଼ାକ ସବୁ ସେମାନେ କରିକି ଆଜି ପ୍ରସ୍ତୁତ କରିଥିଲେ ମାଆମାନେ।
ରାଜ୍ୟ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ଅଛି କି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମାଧ୍ୟମରେ ପୁରୁଣା ହଜିଯାଇଥିବା ଆମର ଓଡ଼ିଆ ଖାଦ୍ୟକୁ ପୁନର୍ବାର କିପରି ଜୀବିତ କରାଯିବ, ସେ ଉପରେ ପ୍ରୟାସ ରହିଛି ରାଜ୍ୟ ସରକାରଙ୍କର। ସେଥିପାଇଁ ରାଜ୍ୟ ସରକାରଙ୍କର ସୁଭଦ୍ରା ଶକ୍ତି, ଯାହାଫଳରେ କି ଆମେ ଗୋଟେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା କରିଥିଲୁ ମାଆମାନଙ୍କର।
ସମାଜରେ ସବୁଠୁ ଧନୀଶୀଳ ଲୋକ ସେମାନେ ଖାଉଛନ୍ତି ମାଣ୍ଡିଆ ଯାଉ ଏବଂ ମିଲେଟ୍ ତିଆରି ଶ୍ରୀ ଅନ୍ନ, ମିଲେଟ୍ ଚୁଡ଼ା। ତେଣୁକରି କେଉଁଠି ନା କେଉଁଠି ତଳ ସ୍ତରରେ ଏଇ ଉତ୍ପାଦନକୁ ବି ବଢ଼େଇବାର ଅଛି। ତା ସହିତ ଗର୍ଭବତୀ ମାଆଙ୍କଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ଏମାନଙ୍କ କ୍ଷେତ୍ରରେ ମଧ୍ୟ ଇଏ ଉପାଦେୟ ହେଇଛି। ତେଣୁକରି ଇଏ ଗୋଟେ ପ୍ରୋତ୍ସାହନ ରହିଛି ଏବଂ ତା ସହିତ ମାଆମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ନିଜର ଯେଉଁ ଭାଗିଦାରିତାକୁ ଯୋଡ଼ିବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।